ସୁରତରୁ ୪ଟି ବସ୍‌ରେ ଓଡ଼ିଶା ଫେରୁଛନ୍ତି ପ୍ରାୟ ୨୦୦ରୁ ଅଧିକ ଲୋକ। ବିଧିବଦ୍ଧ ଭାବେ ପ୍ରଶାସନର ଅନୁମତି ନେଇ ବସ୍‌ରେ ଗଞ୍ଜାମ ଫେରୁଛନ୍ତି ଲୋକେ। ପ୍ରତି ବସ୍‌ରେ ୫୦ରୁ ୫୭ ଜଣ ଯାତ୍ରୀ ଥିବା କୁହାଯାଉଛି। ଗଞ୍ଜାମରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଆମେ ସୁରତ କଲେକ୍ଟର ଅଫିସ ସଙ୍ଗେ କଣ୍ଟିନ୍ୟୁସଲି କଣ୍ଟାକ୍ଟରେ ଅଛୁ। ସୁରତ କଲେକ୍ଟର ଅଫିସ 4 ବସ୍ ପାଇଁ ପରମିଶନ ଦେଇଛନ୍ତି। ତ ଆକର୍ଡିଂଲି 4 ବସ୍ ଯୋଉ ନୋଡାଲ ପର୍ସନ ଅଛନ୍ତି, ତାଙ୍କ ସାଙ୍ଗେ ଆମେ କଣ୍ଟାକ୍ଟରେ ଅଛୁ। 4 ବସ୍ ସୁରତ ଛାଡ଼ିଛି और ବାଟରେ ଅଛନ୍ତି और ଆକର୍ଡିଂଲି ଗୋଟେ ଗୋଟେ ବସ୍ରେ 56 to 57, ମାନେ ଯୋଉ ପରମିଶନ ଅଛି 57 ଲୋକ ପାଇଁ ଅଛି, ସେ ହିସାବରେ ଲୋକ ଅଛନ୍ତି। ତ ନୋଡାଲ ପର୍ସନ ସାଙ୍ଗେ ଆମେ ଟଚରେ ଅଛୁ। ଆକର୍ଡିଂଲି ସେ ଆସିଲା ପରେ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ଆମେ ରଖିବୁ। ସେମିତି କିଛି ହେଲ୍ଥ ଚିକିତ୍ସା ହେଇନାହିଁ, ସେ ପ୍ରାକ୍ଟିକାଲି ପସିବଲ ମଧ୍ୟ ନାହିଁ ସେ ପଟାରେ। କିନ୍ତୁ ମାନେ ଏଠି ଆସିଲା ପରେ ତାଙ୍କର ଆମେ ପ୍ରାଇମାରୀ ସ୍କ୍ରିନିଂ ନିଶ୍ଚୟ କରିବେ। ସେମାନେ ଏ ପରମିଶନ ମାଗିଛନ୍ତି ସୁରତ କଲେକ୍ଟର ଅଫିସକୁ ଆଉ ସୁରତ କଲେକ୍ଟର ଅଫିସ ତାଙ୍କୁ ଆକର୍ଡିଂଲି ପରମିଶନ ଦେଇଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ ନା, because ଏ ଦୁଇଟା ଷ୍ଟେଟ ଇସ୍ୟୁ ଅଛି ନା, ଗୁଜରାଟ ଓଡ଼ିଶା ୟା Gujarat Maharashtra, like that state government will take call. ତ ଯେମିତି ବି ସୂଚନା ମିଳିବ, ଆପଣଙ୍କୁ ଆମେ ଜଣାଇଦେବୁ। ଯୋଉ ଲୋକ ଆସିବା ପାଇଁ ଚାହୁଁଛନ୍ତି, ଆକର୍ଡିଂଲି ତାଙ୍କର ସେ ଲୋକମାନେ ତାଙ୍କ ନିଜ ଲିଷ୍ଟ କରି କଲେକ୍ଟର ଅଫିସରେ ଯାଇକି ପରମିଶନ ମାଗୁଛନ୍ତି। ଆକର୍ଡିଂଲି ଆମକୁ ଇନଫର୍ମେସନ ମିଳୁଛି और ତା ଅନୁସାରେ ଆମେ ତାଙ୍କୁ ମନିଟର କରିଛୁ ବର୍ତ୍ତମାନ ତାଙ୍କର ଆରାଇଭାଲ।
से जो उड़ीसा के लिए कामदार जो जा रहे हैं, उसको गाड़ी के लिए पूरा गाड़ी पूरा फायर ब्रिगेड SMC द्वारा पूरा गाड़ी को सैनिटाइज किया हुआ है, सबको मास्क और मेडिकल चेकअप हुआ है। उसके बाद यहाँ से पीयूष पहुँची 3 गाड़ी उड़ीसा के लिए निकलेगी। 2 दिन तो लग ही जाएगा, कल रात को मिडनाइट तक पहुँचेगी। रास्ते में उनका खाने का अरेंजमेंट जो है उनकी संस्था द्वारा किया हुआ है।
लगभग एक बस में 55 के हिसाब से चार में मतलब 220 हो गए आदमी। बहुत सारे काफ़ी लोग जो यहाँ पे है, लाखों लोग हैं यहाँ पर, तो उनमें से अगर फिर भी कभी आते हैं तो उनके लिए भी हम सेवा देंगे, उनके लिए भी कुछ कोशिश करेंगे कि वो भी शांति से अपने देश पहुँच सके।
एक महीना से हम लोग रुक रहे थे, जितना पैसा वैसा खत्म हो गया, तो हम लोग भी टेंशन हो गया जाने का भी। परिवार भी लोग भी बोल रहे हैं आ जाओ, कोई दिक्कत ना उधर ना हो, इसलिए हम लोग को जो गाड़ी हम लोग निकाल रहे हैं अपना जो परेशान है, तो हम लोग भी खुशी हो रहा है जाने के लिए।